ଅବିକା ଆସିଯାଇଛି ଫ୍ରେଣ୍ଡସ୍।
ବାପା ଝିଅ ପଳେଇଲୁ ତୁ, ଆମ କତିରେ ଶୋଇଦେଲୁ, ଅନେଇଦେଲୁ ନା।
ଏଗୁରା ସବୁ ଏତେ ସାରା ଆସିଛି ବର୍ଷାଙ୍କ ଘରୁ। ବର୍ଷା ସବୁ ଆଣିକିରି ଆସିଛି। 8 ଦିନରୁ ଆଉ କେଇ ଦିନ ତୋର ହେଇଗଲା? ମାସେ।
ବର୍ଷା, ମୋ ଫୁଲ, ମୋ କାନ ଫୁଲ
ଅଛି। ହାଏ ଫ୍ରେଣ୍ଡସ୍।
ଇଏ କଣ ଶାଗ ସଂଖ୍ୟା ସବୁ?
ବର୍ଷା କେତେ ସାରା ଶାଗ ଆଣିକିରି ଆସିଛି ତାଙ୍କ ଘରୁ। ବୋଉ, ଇଏ କି ଶାଗ?
ମୋଟି ଶାଗ।
ମୋତି ଶାଗ।
କିନ୍ତୁ ଇଏ ଶାଗ ବଢିଆ ଦଉଛି, ବଢିଆ ଲାଗିବ ଖାଇବାକୁ।
ପିତା ଶାଗ ଭଳିଆ ଦେଖାଯାଉଛି।
ହଁ, ମୋଟି ଶାଗ।
ମୋତି ଶାଗ। ଆ ଦେହରେ ଖାଲି ମାଛ ପଡ଼ିକିରି ଆ ଦେହରେ ରନ୍ଧା ହୁଏ। ଇଏ କ'ଣ ବୋଉ?
ଇଏ ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ। ଇଏ
ଧନିଆ ପତ୍ର ଯାକ ସବୁ ଧୋଇକିରି ଇଏ କରିକି ଫ୍ରିଜରେ କରନ୍ତି।
ନାଇଁ।
ଏତେ ସାରା ଧନିଆ ପତ୍ର ଇଏ। ଆମ ଭାଇଙ୍କ ଘରୁ ସବୁ ଏଇ ଟାଇପ୍ର ସବୁ ପନିପରିବା ସବୁ ଆସେ, ଶାଗ, ପରିବା।
ସବୁ
ଭାଇ ଚାଷୀ ଲୋକ, ପରିବା ଲୋକ ଖାଲି। ଏଇ ଦେଖନ୍ତୁ, କେତେ ସାରା ପରିବା ଆସିଛି।
ଧନିଆ ପତ୍ରକୁ ସବୁ ଧୋଇକିରି।
ଫ୍ରେଣ୍ଡସ୍, ଅବିକା ଆମ ଦେଇଙ୍କ ଘରୁ ଦେଖନ୍ତୁ କେତେ ସାରା ପରିବା ସବୁ ଆସିଛି। ବନ୍ଧାକୋବି, ଫୁଲକୋବି, ବାଇଗଣ, ଟମାଟର, ବିନ୍, ସିମ, କାକୁଡ଼ି। ଇଏ ୟା ଦେହରେ କୋଳି ଆଚାର କୋଳି ମଧ୍ୟ ଅଛି। ତ ବର୍ଷା ସବୁ ତାଙ୍କ ଘରୁ ଆଣିକିରି ଆସିଛି, ମାନେ ଦେଇ ସବୁ ଦେଇଛନ୍ତି ଆମ ଘର ପାଇଁ। ତମ ଝିଅ ଘରୁ ତ ସବୁ ପରିବା ଭାର ଆଜି ଆସିଛି।
ଆଉ ଦେ, ତୁ ରଖିନି ତାକୁ ସବୁ।
ବୋଉ ଚାଲିଲେ ତାଙ୍କ ନଣନ୍ଦ ଘରକୁ ଦବା ପାଇଁ।
ନାଇଁ, ମୁଁ ତାକୁ ଦଉଛି, ସେ ବର୍ଷା ନେଇକି ଯିବ।
ଫ୍ରେଣ୍ଡସ୍, ଅବିକା ଭାଇଙ୍କ ପାଇଁ ରୁଟି ସନ୍ତୁଳା ନିଅ।
ଅଛି, ଔଷଧ ବା।
ଔଷଧ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ଆସିଗଲା ପରେ ତାର ସବୁ କ୍ରାଫ୍ଟ କାମ ସବୁ ଚାଲିଛି। ଆଜି ଗୋଟେ କିଛି ନା କିଛି ଗୋଟେ ଆଜି କରୁଛି। ଆଜି ମା କ'ଣ କରୁଛୁ?
ଗୋଲାପ।
ଗୋଲାପ ଫୁଲ ଆଜି କରୁଛୁ। ରଙ୍ଗ ତୁଳି ସବୁ ନେଇ ଆସିଛି। ଏସବୁ କ'ଣ ତା ଦେହରେ ପେଷ୍ଟ ହବ? ହୁଁ, ଚଲେଇଛି। ତାକୁ ଯେତେବେଳେ ଫାଙ୍କା ଟାଇମ୍ ମିଳୁଛି, ସେ ବାସ୍ ତାର ଚଲେଇଲା ଏଇ କାମ, ଆଉ ତାର ଆଉ କିଛି ନାହିଁ। ଆଉ ବାବେଲି ମା, ତମେ କୁଆଡ଼େ ଯାଇଥିଲ? ହଁ, ବେବିଙ୍କ ସାଇକି ଯାଇଥିଲ? ବାବେଲି ଦେଖନ୍ତୁ ପିଲେ, ଏତେ ପାଠ ଚୋରଣୀ ହେଇଗଲାଣି। କହୁଛି ଘରକୁ ଗଲା ମାନେ ଅବିକା ମମି ପଢ଼େଇବ। ସକାଳେ ଖାଇ ପିଇକି ପାଠ ପଢ଼ିବା କଥା କି ନାହିଁ? ବାବେଲି ଦେଖନ୍ତୁ କେମିତି କଥା କହୁଛି।
ମମି, ମମି।
ନାଇଁ ନାଇଁ, ତମେ ଆଗ କୁହ, ତମେ ଏମିତି କଥା କାହିଁ କହିଲ?
ମମି, ମମି, ମୋ ତ ଶୁଣ ଆଗ। ଦେଖିଲ ଭାଇକି, ଦେଖିଲ, ତାର ସବୁ ଚିରିଦେଲା।
ହୁଁ, ନାଇଁ, ତମେ ଆଗ କୁହ, ତମେ ଏ କଥା କାହିଁ କହିଲ?
ଆଉ କହିବିନି ବା।
ଆଁ?
ଆଉ କହିବିନି ବା।
ଆଉ କହିବନି? ସମସ୍ତେ ତମ ଫ୍ରେଣ୍ଡସ୍ ମାନେ ସମସ୍ତେ ତମକୁ ଦେଖୁଛନ୍ତି, କ'ଣ ବୋଲି ଭାବିବେ? ବାବେଲିଟା ଏତେ ଗଧି କହିବେ କି ନାହିଁ?
ଦେଖିଲ ନଖ।
ନାଇଁ, ତମକୁ ତ ପାଠ ଆସିବ, ତମେ କ'ଣ ପାଇଁ ପଢ଼ିବନି? ତମେ କ'ଣ ପାଇଁ ଲେଖିବନି? ଓଇ, ଆଉ କିଛି କହିବ କି ସେ?
କଣ?
ତମେ କାହିଁ ଲେଖିବନି, କାହିଁ ପଢ଼ିବନି ବା? ହଉ, ଏମିତି ଚାଲିଛି। ତ ମୁଁ ଅବିକା ରୋଷେଇ କରିବି, ରୋଷେଇ ମୋର ଷ୍ଟାର୍ଟ କରିବି।
ତ ଶୀଘ୍ର କରୁନୁ।
ତ ଫ୍ରେଣ୍ଡସ୍, ମୁଁ ଅବିକା ପରିବା ମୋର କଟା ହେଇଯାଇଛି, ଡାଲି ପାଇଁ ରେଡ଼ି ହେଇଯାଇଛି। ଆଉ ଇଏ ବନ୍ଧାକୋବି, ୟାକୁ ଏଥିରେ ସବୁ ଗାଜର, ବିନ୍ସ, ଆଳୁ ଏମିତି ସବୁ ଅଛି। ତ ଆକୁ ମୁଁ ପକେଇକି ବନ୍ଧାକୋବି ସନ୍ତୁଳା କରିଦେବି, ଡାଲି ମଧ୍ୟ କରିବି। ଆଜି ଶନିବାର, ଆଜି ଆମକୁ ଚିକେନ୍ କି ମାଛ କିଛି ମିଳିଲାନି, ଭାଇ ଆଜି ଆସିଛନ୍ତି। ତ ଏଇସବୁ ଆଜିର ଆଇଟମ୍ ହିଁ ହେବ। ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆମର ଇଏ ହେଉଛି ମସୁର ଆଉ ହରଡ଼ ମିଶା ଡାଲି। ଦେଖନ୍ତୁ ବା, ଲାଇଟ୍ରେ ବି ଦେଖାଉଛି ହରଡ଼ ଆଉ ମସୁର। ନାଲି ଏ ନାଲି ଫରକ ବାଲି, ତୋର ଦେଖି ଷ୍ଟାଇଲି, ତୋ ପଛେ ଗୋଡ଼େଇ ମୁଁ ଯେ ପ୍ରେମ ଦିବାନା ହେଲି। ଏ ନାଲି ଫରକ ବାଲି, ତୋର ଦେଖି ଷ୍ଟାଇଲି, ତୋ ପଛେ ଗୋଡ଼େଇ ମୁଁ ଯେ ପ୍ରେମ ଦିବାନା ହେଲି।
ତୋ ପଛେ ଗୋଡ଼େଇଲି।
ଡାଲି ଅବିକା ଫ୍ରେଣ୍ଡସ୍ ଆମେ ପକାଇଦେବା। ତ ଡାଲିଟା ଫୁଟିଲେ ଆମେ ପରିବା ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଅବିକା ପରିବା ସବୁ ପକାଇଦେବା। ମୁଁ ସିମ୍ କରିଦେଇଛି ଗ୍ୟାସ୍ର ଫ୍ଲେମ୍କୁ, ଯେହେତୁ ଡାଲି ଫୁଟିଲାଣି। ତ ପକାଇଦେବା ପରିବା। ଫାଇନାଲି ଆମର ହେଇଗଲା ଧନିଆ ପତ୍ର, ବନ୍ଧାକୋବି। ତ ଫ୍ରେଣ୍ଡସ୍, ଧନିଆ ଚଟଣି ପାଇଁ ମୁଁ ଏଠି ତେନ୍ତୁଳି ଖଟା ନେଇଛି, ଧନିଆ ପତ୍ର ଏତିକି ନେଇଛି। ତ ଜିରା, ରସୁଣ, କଞ୍ଚା ଲଙ୍କା, ଚିନି, ଲୁଣ ନେଇଛି। ମିକ୍ସିଂ ଜାର୍ରେ ୟାକୁ ମିକ୍ସିଂ କରିଦେବା। ଭାଇ ଆଣିଥିଲେ କାଲି ଧନିଆ ପତ୍ର, ତ ମୋର ଭାରି ଇଚ୍ଛା ଥିଲା ଧନିଆ ଚଟଣି କରିବା ପାଇଁ। ଆକୁ ସବୁ ଏକାଠି କରିକିରି ଆମେ କିଛି ପାଣି ଆଡ଼୍ କରିଦେବା। ବେଶୀ ପାଣି ନୁହେଁ, 2-3 ଚାମଚ ଟାଇପ୍ର ପାଣି ଏଥିରେ ଆମେ ଆଡ଼୍ କରିଦେବା। ଆଉ ପାଣି ମଧ୍ୟ ମୁଁ ଏଥିରେ ରଖିଥିଲି। ତାକୁ ଅବିକା ଆମେ ମିକ୍ସିଂ କରିଦେବା। ଫ୍ରେଣ୍ଡସ୍, ମୋର ଏଠି ଧନିଆ ଚଟଣି କମ୍ପ୍ଲିଟଲି ମିକ୍ସିଂ ହେଇଗଲା। ମାନେ ଏମିତି ଘରେ ୟାକୁ ପ୍ରସ୍ତୁତ କରିପାରିବେ। ଆଜିର ଧନିଆ ଚଟଣି ରେସିପି ମୁଁ ମୋ ୱେରେ କଲି, ତ କେମିତି ଲାଗିଲା ତ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ତ ଫ୍ରେଣ୍ଡ, ସେଇଟା ମୋର ଏବେ ଆଜ୍ଞା ରୋଷେଇ କମ୍ପ୍ଲିଟ୍ ହେଇଗଲା। ଆଜିର ରେସିପି ହେଉଛି ଏଇଆ: ଧନିଆ ଚଟଣି, ବନ୍ଧାକୋବି ସନ୍ତୁଳା, ଡାଲମା, ଭାତ। ହାଇ ଫ୍ରେଣ୍ଡସ୍, ଆଉ ଆଶା କରୁଛି ମୁଁ ଭଲ ଅଛି, ଆପଣମାନେ ବି ଭଲ ଥିବେ। ଆଉ ଭିଡ଼ିଓର ଏଣ୍ଡରେ ମୁଁ ଖାଲି ଏତିକି ଆପଣମାନଙ୍କୁ କହୁଛି, ଫାଷ୍ଟରୁ ଯେହେତୁ ଭିଡ଼ିଓରେ ଆସିନଥିଲି, ତ ମୁଁ ମୋ ସବୁ କାମ କରୁଥିଲି, ସବୁ ଜିନିଷ ଉପରେ ଦେଖାଉଥିଲି, ତ ତେଣୁକରି ଲାଷ୍ଟକୁ ଭାବିଲି କିଛି ମୋ ଫ୍ରେଣ୍ଡମାନଙ୍କ ପାଖକୁ ସାମ୍ନାକୁ ଆସି କିଛି କହିବି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓରେ କିଛି ଭୁଲ ହେଉଛି, ତାହେଲେ ସୁଧାରିବା ପାଇଁ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୋର କ'ଣ କରିବା ଦରକାର, କେମିତି କରିବା ଦରକାର। ତା ମାନେ ନୁହଁ ଯେ ମୁଁ ସବୁକିଛି ଭିଡ଼ିଓରେ ଜାଣିଛି, ୟୁଟ୍ୟୁବ୍ ବିଷୟରେ ଜାଣିଛି କି କିଛି ମୁଁ ପରଫେକ୍ଟଲି ଦେଉଛି ବୋଲି। ତ ଆପଣମାନଙ୍କ କମେଣ୍ଟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିରେ ଲେଖିକି ପଠେଇଲେ ମୁଁ ନିଶ୍ଚୟ ମୋ ଭିଡ଼ିଓରେ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ଏତିକି କହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି ଫ୍ରେଣ୍ଡସ୍, ବାଏ। ଭାଇ ଏବେ ଚାଲିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ କେଡ଼େ ବଡ଼ ଦେଖାଯାଉଛନ୍ତି, ମୁଁ କେଡ଼ିଟେ ଦେଖାଯାଉଛି। ଚାଲିଲେ। ବର୍ଷା, ବାପା ପଳେଇଲେ। କେତେ ଟଙ୍କା ଦେଲେ ଦେଖା? 30 ଟଙ୍କା। ଆମର 50 ଟଙ୍କା ବି ଦେଲେନି ବେ।